ଇଏ ଜୟ ଢୋଲକିଆ ପ୍ରତି ଆପଣଙ୍କର ବିଶ୍ୱାସ ତିଆରି ହେବ, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ସମୃଦ୍ଧ ଓଡ଼ିଶା ତିଆରି ହେବ, ନୂଆପଡ଼ା ହେବ ଏକ ନମ୍ବର ଜିଲ୍ଲା, ନୂଆପଡ଼ା ହେବ ଏକ ନମ୍ବର ଜିଲ୍ଲା, ସମୃଦ୍ଧ ନୂଆପଡ଼ା ହେବ। ଆଜି ଆପଣମାନଙ୍କର ସଂକଳ୍ପକୁ, ଆପଣମାନଙ୍କର ସମସ୍ୟା ଗୁଡ଼ିକୁ, ଆପଣମାନଙ୍କର ସମସ୍ତ କଥା ତାକୁ ବାବୁ ଆମର ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ତି। ଆଉ ତାକୁ ସେ ନିଶ୍ଚିତ ଭାବରେ ଆପଣମାନଙ୍କ ଏ ସମସ୍ୟାକୁ ନେଇକରି ବିଧାନସଭାରେ, ଏ ସମସ୍ୟାକୁ ନେଇକରି ରାଜ୍ୟ ସରକାର ପାଖରେ ଇଏ ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ବିଚାର କରିକିରି ଆପଣମାନଙ୍କର କାମକୁ ତ୍ୱରାନ୍ୱିତ କରିବେ। ଆପଣମାନଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ତାର ମାଧ୍ୟମ। ଆଉ ସେ ମାଧ୍ୟମରେ ଆଜି ଯଦି ଆମେ ତୁଳନା କରିବା, ଅନ୍ୟ ସବୁ ଦଳ ଓଡ଼ିଶାର ଆଜି ହେଉଛନ୍ତି ଅତୀତ। ଆଜି ଅନ୍ୟ ସବୁ ଦଳ ଓଡ଼ିଶାର ଅତୀତ, କେବଳ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ବର୍ତ୍ତମାନ ଏବଂ ଭବିଷ୍ୟତ, ବର୍ତ୍ତମାନ ଏବଂ ଭବିଷ୍ୟତ। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି ନୂଆପଡ଼ାବାସୀଙ୍କୁ, ଏବଂ ସେମାନେ ମନ ସ୍ଥିର କରି ସାରିଲେଣି, ଏଥର ନିଶ୍ଚିତ ଭାବରେ ନୂଆପଡ଼ା ମାଟିରେ ପଦ୍ମ ଫୁଟିବ, ନୂଆପଡ଼ା ମାଟିରେ ପଦ୍ମ ଫୁଟିବ। ଆଜି ତାହାର ପ୍ରମାଣ ନୂଆପଡ଼ାବାସୀ, ଏ କମନାବାସୀ ଆଜି ଦେଖେଇ ସାରିଛନ୍ତି। ଆଉ ଯୋଉଥିପାଇଁ କି ଆଜି ହଜାର ହଜାର ସଂଖ୍ୟାରେ ଯେପରି ଭାବରେ ଆଜି ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାର ବିଚାରଧାରାକୁ ଆଧାର କରିକରି ଆଜି ନିଷ୍ପତ୍ତି ନେଇଛନ୍ତି, ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ପଦ୍ମ ଫୁଟିବ, ପଦ୍ମ ଫୁଟିବ।